ଆଜି ଜନ୍ମମାଟିରେ ପହଞ୍ଚିବ ସହିଦ ହୋଇଥିବା ସେନାର ହାବିଲଦାର ସରୋଜ ଦାସଙ୍କ ପାର୍ଥିବ ଶରୀର। ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ସହିଦ ହୋଇଥିବା ଢେଙ୍କାନାଳର ସରୋଜଙ୍କ ପାର୍ଥିବ ଶରୀର ଆଜି ଓଡ଼ିଶା ଆସିବ। ସିକିମ୍ରୁ ସିଧା ଭୁବନେଶ୍ୱରକୁ ଅଣାଯିବ। ତାପରେ ତାଙ୍କ ଜନ୍ମଭୂମି ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପକୁ ନିଆଯିବ। କେନ୍ଦୁଢିପ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯିବ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ସୋମବାର ବିଳମ୍ବିତ ରାତିରେ ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଭାସି ଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଦୁଃଖ ଯେତିକି ଅଛି ୟାକୁ ନେଇ ଗର୍ବ ବି ସେତିକି ଅଛି ଏବଂ ପରିବାରରେ ବର୍ତ୍ତମାନ ଶୋକର ଛାୟା। ଆଜି ସରୋଜଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, କେତେବେଳେ ଆସି ପହଞ୍ଚିବ, ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ, ଭୁବନେଶ୍ୱରରେ କଣ କାର୍ଯ୍ୟକ୍ରମ ରହିଛି, ଗାଁରେ କେତେବେଳେ ପହଞ୍ଚିବ, କେମିତି ସେଠାରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି ପ୍ରଶାସନ ତରଫରୁ?
ଦେଖନ୍ତୁ ସୁପ୍ରିୟା, ଯାହା ରହିଛି ସୂଚନା, ଆଜି ଦିନ 10:45 ସମୟରେ ଭଦୋଦରାରୁ ବାହାରିବ ପାର୍ଥିବ ଶରୀର ସହିଦ ସରୋଜ ଦାସଙ୍କର ଏବଂ ଦିନ 1:45ରେ ପହଞ୍ଚିବ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ତାଙ୍କର ପାର୍ଥିବ ଶରୀରକୁ ରିସିଭ କରାଯିବ ଏବଂ ତାପରେ ସେଠାରେ ଯାହା ରହିଛି ସରକାରୀ ପ୍ରକ୍ରିୟା ରହିଛି, ସେ ସରକାରୀ ପ୍ରକ୍ରିୟା ସରିବା ପରେ ଯାଇ ଭୁବନେଶ୍ୱରରୁ ତାଙ୍କର ପାର୍ଥିବ ଶରୀର ବାହାରିବ ଢେଙ୍କାନାଳ ଅଭିମୁଖେ ଏବଂ ଢେଙ୍କାନାଳରେ ଜିଲ୍ଲାପାଳଙ୍କ ଅଫିସ ଯୋଉ ରହିଛି ରାସ୍ତାରେ, ସେଠାରେ ତାଙ୍କୁ ସମ୍ମାନର ସହିତ ବିଦାୟ ଦିଆଯିବ ଏବଂ ତାପରେ ତାଙ୍କର ପୈତୃକ ଗାଁ ଯୋଉ ରହିଛି ଏବଂ ତାଙ୍କର ଜନ୍ମମାଟି ଯାହାକୁ କୁହାଯାଉଛି କେନ୍ଦୁଢିପ, କାମାକ୍ଷାନଗରର କେନ୍ଦୁଢିପରେ ସମସ୍ତେ ଅପଲକ ନୟନରେ ଅପେକ୍ଷା କରି ରହିଛନ୍ତି କେତେବେଳେ ଗାଁର ସୁନା ପୁଅ ପହଞ୍ଚିବ, ତାର ପାର୍ଥିବ ଶରୀର ପହଞ୍ଚିବ ଏବଂ ସମସ୍ତେ ଶେଷ ଦର୍ଶନ କରିବେ। ଏବଂ ସେଠାରେ କେନ୍ଦୁଢିପ ଗ୍ରାମରେ ଯୋଉ ରହିଛି ଶ୍ମଶାନ, ସେଠାରେ ମଧ୍ୟ ତାଙ୍କର ଯୋଉ ରହିଥିଲା ତାଙ୍କର ସାଙ୍ଗସାଥି କୁହନ୍ତୁ ବା ଗାଁର ସମାଜସେବୀ ମାନେ କୁହନ୍ତୁ, ତାଙ୍କର ପାରିଜାତ କ୍ଲବ ରହିଛି, ସେ କ୍ଲବର ସଦସ୍ୟ ଯାହା ସହିତ ସେ ଜଡିତ ଥିଲେ ପିଲାବେଳୁ, ସେ କ୍ଲବର ସଦସ୍ୟ ମାନେ ସମସ୍ତ ଆୟୋଜନ କରିଛନ୍ତି କେନ୍ଦୁଢିପ ଗ୍ରାମ ଶ୍ମଶାନରେ ଏବଂ କିଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇ ପାରିବ ଏବଂ ସେଥିପାଇଁ ପୁରା ଗାଁ ଅପେକ୍ଷା କରି ରହିଛି ଏବଂ ଗାଁରେ ମଧ୍ୟ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଏକ ଶୋଭାଯାତ୍ରା କରାଯିବ ଏବଂ ଶୋଭାଯାତ୍ରା କରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା।
ଏବଂ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଏ ବାବଦରେ ମିଳୁଛି କି?
ଦେଖନ୍ତୁ, ଗତକାଲି ଯେହେତୁ ପ୍ରଶାସନ ଆରେଞ୍ଜମେଣ୍ଟ ବା ଆୟୋଜନ କରିବା ପାଇଁ ପହଞ୍ଚି ନଥିଲା, ତେଣୁ ପାରିଜାତ କ୍ଲବର ଯୋଉ ସଦସ୍ୟ ମାନେ ରହିଥିଲେ ଏବଂ ତାଙ୍କର ଯୋଉ ସାଙ୍ଗସାଥି ରହିଥିଲେ ବା ଗ୍ରାମବାସୀ ରହିଥିଲେ କ୍ଷୋଭ ପ୍ରକାଶ କରିଥିଲେ ଯେ ଯେତେବେଳେ ଶହୀଦଙ୍କ ପାର୍ଥିବ ଶରୀର ଆସି ତାଙ୍କର ଜନ୍ମମାଟିରେ ପହଞ୍ଚିବ ବୋଲି ଖବର ଆସିଲା, କିନ୍ତୁ ତାପରେ ମଧ୍ୟ ପ୍ରଶାସନ ତରଫରୁ ସେଭଳି କୌଣସି ଆୟୋଜନ କରାଯାଇ ନଥିଲା। କିନ୍ତୁ ଗାଁର ଯୋଉ ରହିଛନ୍ତି ତାଙ୍କର କ୍ଲବର ସଦସ୍ୟ କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, ଗ୍ରାମବାସୀ ନିଜ ତରଫରୁ ଆୟୋଜନ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଗାଁରେ ଯୋଉ ରହିଛନ୍ତି ଗ୍ରାମବାସୀ ଏବଂ ତାଙ୍କର କ୍ଲବର ସଦସ୍ୟ ସମସ୍ତଙ୍କ ମନରେ କ୍ଷୋଭ ମଧ୍ୟ ରହିଛି। ତେବେ ପ୍ରଶାସନ ତରଫରୁ ସେଭଳି କୌଣସି ଆଖିଦୃଶିଆ ଆୟୋଜନ କରାଯାଇନଥିବା ଅଭିଯୋଗ ମଧ୍ୟ ହେଉଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ପୁରା ସୂଚନା ଦଉଥିଲେ।